ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ପୁଣି ଡରଉଛି ବାତ୍ୟା। 7 ତାରିଖରେ ନେବ ଲଘୁଚାପର ରୂପ। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଏହା ଉପକୂଳକୁ ମୁହାଁଇବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ପ୍ରଭାବରେ 9 ତାରିଖ ଠାରୁ ଅଧିକାଂଶ ଜିଲ୍ଲାରେ ବର୍ଷା ଆରମ୍ଭ ହେବା ସହ ପ୍ରବଳ ବର୍ଷା ଜାରି ରହିବ। ଏପଟେ ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ଆକଳନ କହୁଛି, ଏହା ଅଧିକ ଭୀଷଣ ରୂପ ନେବ। ତେବେ ଫନି ଠାରୁ ବି ଭୟଙ୍କର ହେବ ବୋଲି ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ସୂଚନା ଦେଇଛି। ଯେହେତୁ ସମୁଦ୍ର ପୃଷ୍ଠର ତାପମାତ୍ରା 26.5 ଡିଗ୍ରୀ ଉପରେ ରହିଥିଲେ ବାତ୍ୟା ପାଇଁ ଅନୁକୂଳ ହୋଇଥାଏ ପାଗ। କିନ୍ତୁ ଏହି ସମୟରେ ସମୁଦ୍ର ପୃଷ୍ଠର ତାପମାତ୍ରା 31ରୁ 35 ଡିଗ୍ରୀ ମଧ୍ୟରେ ରହିଛି ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି, ଯାହାକି ବାତ୍ୟା ପାଇଁ ଅଧିକ ଅନୁକୂଳ ରହିଥିବା ବେଳେ ପ୍ରି ମନସୁନ୍ ବାତ୍ୟା ପାଇଁ ପୁଣି ଆଣୁଛି ଭୟଙ୍କର ସ୍ଥିତି। ତେବେ ପ୍ରି ମନସୁନ୍ ପ୍ରଭାବରେ ବାତ୍ୟା ଆହୁରି ଶକ୍ତିଶାଳୀ ହେବା ସହ ସୁପର ସାଇକ୍ଲୋନ୍ କିମ୍ବା ସିଭିୟର ସାଇକ୍ଲୋନ୍ର ରୂପ ନେଇପାରେ ବୋଲି କିଛି ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଏବେ ଏବେ ବଡ଼ ସୂଚନା ଜାରି କରିଛନ୍ତି। ତେବେ କେଉଁ ପାଣିପାଗ ସଂସ୍ଥା ପକ୍ଷରୁ କେଉଁ ଅପଡେଟ୍ ଆସିଛି ଏବଂ କେତେ ଭୟଙ୍କର ରହିବ ବାତ୍ୟା, ସେ ନେଇ ବିଭାଗ କ'ଣ ନୂଆ ରିପୋର୍ଟ ଜାରି କରିବା ସହ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ, ତା ଉପରେ କ'ଣ ବଡ଼ ଅପଡେଟ୍ ଆସିଛି, ନିଶ୍ଚୟ ଜାଣି ରଖନ୍ତୁ। ତା ପୂର୍ବରୁ ଆଜି ଆପଣମାନଙ୍କ ଅଞ୍ଚଳର ସ୍ଥିତି କ'ଣ ରହିଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ପ୍ରତିଦିନ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଆଗକୁ ଆସୁଛି ଭୀଷଣ ବାତ୍ୟା। ଆସନ୍ତା ମେ 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣି ବଳୟ ସୃଷ୍ଟି ହେବ ଏବଂ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଲଘୁଚାପର ରୂପ ନେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏବଂ 7 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅଧିକ ଇଣ୍ଟେନ୍ସିଫାଇ ହେବା ସହ ଡିପ୍ରେସନର ରୂପ ନେଇପାରେ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏବଂ 9 ତାରିଖ ବେଳକୁ ବାତ୍ୟାର ରୂପ ନେବା ପରେ ଏହା ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳକୁ ମୁହାଁଇବାର ଯଥେଷ୍ଟ ସମ୍ଭାବନା କରୁଛି ପାଣିପାଗ ବିଭାଗ। ଏପଟେ ୱିଣ୍ଡିର ୟୁରୋପିଆନ୍ ମଡେଲ ECMWFର ଆକଳନ କହୁଛି, ଏହା ଓଡ଼ିଶାକୁ ହିଟ୍ କରିବ ଏବଂ ହିଟ୍ କରିବା ସମୟରେ ଅଧିକ କ୍ଷୟକ୍ଷତି କରିବାର ସମ୍ଭାବନା କରିଛି ପାଣିପାଗ ବିଭାଗ। ତେବେ ସିଭିୟର କିମ୍ବା ସୁପର ସାଇକ୍ଲୋନରେ ପରିଣତ ହେବାକୁ ଯାଉଛି ବାତ୍ୟା, ଯାହାର ପ୍ରଭାବରେ ଆଗକୁ ପ୍ରବଳ ବର୍ଷା ଏବଂ ଘୂର୍ଣ୍ଣିଝଡ଼ ଦେଖିବା ପାଇଁ ମିଳିବ। ଏହା ସହ ୱିଣ୍ଡିର ଆମେରିକାନ ଜିଏଫ୍ଏସ୍ ମଡେଲ ମଧ୍ୟ ସମାନ ତଥ୍ୟ ଦେଉଛି। ତେବେ ଏହା ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ର ସମେତ ବାଂଲାଦେଶ ଆଡ଼କୁ ମଧ୍ୟ ଗତି କରିପାରେ। ତେବେ ଆସୁଥିବା ବାତ୍ୟା ଆନ୍ଧ୍ର, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ସ୍ଥଳଭାଗ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଆମେରିକାନ ୱିଣ୍ଡି ଜିଏଫ୍ଏକ୍ସ ମଡେଲ ଆକଳନ କରିଛି। ତେବେ ପାଣିପାଗ ବିଭାଗର ଆକଳନ ଯଦି ସତ ହୁଏ, ତେବେ ଓଡ଼ିଶାର ଉତ୍ତର କିମ୍ବା ଦକ୍ଷିଣ ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ପ୍ରଭାବ ରହିବାର ସମ୍ଭାବନା କରୁଛି ପାଣିପାଗ ବିଭାଗ।